ସଫା ହୋଇଯାଇଛନ୍ତି ଦୁଷ୍କର୍ମକାରୀ। ହାଇଦ୍ରାବାଦ ଡାକ୍ତରାଣୀଙ୍କର ଚାରି ଗଣଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରି ଗୁଳି କରି ମାରିଛି ପୋଲିସ। ସୂଚନା ମିଳିଛି ଯେ ଅଭିଯୁକ୍ତମାନେ ପୋଲିସ କବଳରୁ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ସେମାନଙ୍କୁ ସେତେବେଳେ ଏନକାଉଣ୍ଟର କରିଛି। ତେବେ ହାଇଦ୍ରାବାଦର 44 ନମ୍ବର ଜାତୀୟ ରାଜପଥରେ ଏଭଳି ଘଟଣା ଘଟିଛି। ପୋଲିସ କବଳରୁ ଖସିଯିବା ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରି ଚେତନାପାଲ୍ଲୀର ଓଭରବ୍ରିଜ ପାଖରେ ପୋଲିସ ଏନକାଉଣ୍ଟର କରିଛି। ଗତ ସପ୍ତାହରେ ଡାକ୍ତରାଣୀ ଘରକୁ ଫେରୁଥିବା ବେଳେ ତାଙ୍କୁ ଯୋଜନାବଦ୍ଧ ଭାବରେ ଅଭିଯୁକ୍ତମାନେ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମକାରୀ ଯୁବତୀଙ୍କୁ ଜୋର ଜବରଦସ୍ତ ମଦ ପିଆଇ ତାଙ୍କ ସହିତ ଦୁଷ୍କର୍ମ କରିବା ପରେ ଏକ ଟ୍ରକରେ ନେଇ ଅନ୍ୟ ଏକ ସ୍ଥାନରେ ଜିଅନ୍ତା ପୋଡ଼ି ମାରି ଦେଇଥିଲେ। ସାରା ଦେଶରେ ଏ ଘଟଣାକୁ ନେଇ ଲୋକେ ରାଜରାସ୍ତାକୁ ଆସିଥିଲେ। ଦୁଷ୍କର୍ମକାରୀଙ୍କୁ ସିଧାସଳଖ ସର୍ବସମ୍ମୁଖରେ ଫାଶୀ ଦେବା ପାଇଁ ଦାବି କରାଯାଇଥିଲା। ଦେଶର କୋଣ ଅନୁକୋଣରେ ଦୁଷ୍କର୍ମକାରୀଙ୍କୁ କଡ଼ା ଦଣ୍ଡ ଦେବା ପାଇଁ କୁହାଯାଇଥିଲା। କିନ୍ତୁ ଶେଷରେ ଆଜି ଯାହା ଖବର ଆସୁଛି, ଚାରି ଦୁଷ୍କର୍ମକାରୀଙ୍କୁ ପୋଲିସ ଏନକାଉଣ୍ଟର କରିଛି, ଗୁଳି କରିଛି। ପୋଲିସ ଦର୍ଶାଇଛି ଯେ ଏ ବ୍ୟକ୍ତିମାନେ ଖସିଯିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେମାନଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆମେ ବିଭିନ୍ନ ଚଳଚ୍ଚିତ୍ରରେ ଦେଖିଛେ ଯେ ଯୋଜନାବଦ୍ଧ ଭାବରେ ହାର୍ଡକୋର ଅପରାଧୀମାନଙ୍କୁ ଏନକାଉଣ୍ଟର କରିବା ପାଇଁ ପୋଲିସ କିଛି ନକ୍ସା ଓ ପ୍ଲାନ୍ ତିଆରି କରେ। ଇଏ ସେମିତି କିଛି ହେଇଛି ନା ପ୍ରକୃତରେ ଅପରାଧୀମାନେ ଖସି ଯାଉଥିଲେ, ପୋଲିସ ବାଧ୍ୟ ହୋଇ ଗୁଳି କରିଛି, ଇଏ ତ ଅଲଗା କଥା, ମାନବାଧିକାର କଥା ଆସିବ। କିନ୍ତୁ ପ୍ରକୃତରେ ଦୁଷ୍କର୍ମ ପୀଡ଼ିତାଙ୍କର ପରିବାର ଏବଂ ରାଜ୍ୟର, କେବଳ ତେଲେଙ୍ଗାନା ନୁହେଁ, ତେଲେଙ୍ଗାନା ରାଜ୍ୟର ନୁହେଁ, ଦେଶର କୋଟି କୋଟି ମହିଳା ଯେଉଁମାନେ ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା ଦଣ୍ଡବିଧାନ ପାଇଁ ଦାବି କରୁଥିଲେ, ସେମାନେ ଆଶ୍ୱସ୍ତ ନିଶ୍ଚିତ ଭାବରେ ହେବେ ଏବଂ କିଛି ମାତ୍ରାରେ ପୀଡ଼ିତାଙ୍କର ଆତ୍ମା ଶାନ୍ତି ପାଇବ ବୋଲି ମଧ୍ୟ କୁହାଯାଇପାରିବ। ତ ବିଭିନ୍ନ ସମୟରେ ଦାବି କରାଯାଇଛି ଯେ ଏଫଆଇଆର୍ ନାହିଁ, କେସ୍ ନାହିଁ, ଫଇସଲା ଅନ୍ the spot କରିବା ପାଇଁ। ଠିକ୍ ସେମିତି କିଛି ଘଟଣା ହାଇଦ୍ରାବାଦରେ ଦେଖିବା ପାଇଁ ମିଳିଛି। ହାଇଦ୍ରାବାଦରେ ଗଣଦୁଷ୍କର୍ମକାରୀ ଚାରି ଜଣଙ୍କୁ ପୋଲିସ ସିଧାସଳଖ ଗୁଳି କରି ହତ୍ୟା କରିଛି। ତ ସେମାନଙ୍କୁ କୋର୍ଟରେ ଉପସ୍ଥାପନ କରିବା, ତଥ୍ୟ ପ୍ରମାଣ ଏକାଠି କରିବା, ଅଭିଯୁକ୍ତମାନେ କେମିତି ଦଣ୍ଡ ପାଇବେ ସେ ଦିଗରେ ଉଦ୍ୟମ କରିବା, ଏସବୁ ପାଇଁ ସମୟ ଗଡ଼େଇବାର ଆବଶ୍ୟକତା ଅନୁଭବ କରିନି ପୋଲିସ। ଫଇସଲା ଅନ୍ the spot, ଅର୍ଥାତ୍ ଯେଉଁମାନେ ଦୁଷ୍କର୍ମକାରୀ, ଯେଉଁମାନଙ୍କ ବିରୋଧରେ ତଥ୍ୟ ପ୍ରମାଣ ସବୁ ପୋଲିସ ହାତରେ ମିଳିସାରିଛି, ତ ସେମାନଙ୍କୁ ଗୁଳି କରିବା ପାଇଁ ପୋଲିସ ପଛେଇନି। ତ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଫିସର ଗୁଳି କରିଛନ୍ତି ତା ସେ ସମ୍ପର୍କରେ ଅଧିକ ତଥ୍ୟ, ଅଧିକ ଖବର ଆଗକୁ ଆସିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସକୁ ନିଶ୍ଚିତ ସବୁ ମହଲରେ ପ୍ରଶଂସା ଓ ସାବାସୀ ମିଳିବ। ହୁଏତ ପୋଲିସ ଅଧିକାରୀମାନଙ୍କୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିପାରେ ଉପରିସ୍ଥ ଅଧିକାରୀଙ୍କ ପାଖରେ। କୋର୍ଟରେ ଏନେଇ କିଛି ମାନବାଧିକାର କର୍ମୀମାନେ ମାମଲା ରୁଜୁ କରିପାରନ୍ତି। କିନ୍ତୁ ଅନେକ ମହଲରେ ପୋଲିସକୁ ସାବାସୀ ଦିଆଯିବ, ପ୍ରଶଂସା କରାଯିବ, ଏକଥା କୁହାଯାଇପାରିବ। କାରଣ ତେଲେଙ୍ଗାନା ପୋଲିସ ଏକ ବଡ଼ କାମ କରିଛି। ଅଭିଯୁକ୍ତମାନେ ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲା ବେଳେ ସେମାନଙ୍କୁ ସିଧାସଳଖ 44 ନମ୍ବର ଜାତୀୟ ରାଜପଥ ଉପରେ ଗୁଳି କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯେତେବେଳେ ଦେଶର ବିଭିନ୍ନ କୋଣ ଅନୁକୋଣରେ ଯୁବତୀମାନଙ୍କୁ, ନାବାଳିକାମାନଙ୍କୁ ଦୁଷ୍କର୍ମ କରାଯାଉଛି, ସେମାନଙ୍କୁ ଜାଳି ପୋଡ଼ି ମାରି ଦିଆଯାଉଛି, ସେତେବେଳେ ପ୍ରଶ୍ନ ଆସୁଛି ଯେ ଏଇ ଜହ୍ଲାଦମାନଙ୍କର ଏକ ସାମାଜିକ ବ୍ୟବସ୍ଥା ଭିତରେ ବଞ୍ଚି ରହିବାର ଅଧିକାର ଅଛି କି? ତ ସେମାନଙ୍କୁ ସିଧାସଳଖ ନପୁଂସକ କରିଦିଆଯାଉ, ସେମାନଙ୍କର ମୃତ୍ୟୁଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରାଯାଉ, ଏମିତି ଅନେକ କଥା ଆସେ। ଇଏ ହେଉଛି ସେ ଘଟଣାସ୍ଥଳର ଚିତ୍ର ଯେଉଁଠି ଏନକାଉଣ୍ଟର କରାଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ଯାଉଥିଲା, ଅଭିଯୁକ୍ତମାନେ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ ଆଉ ପୋଲିସ ଏନକାଉଣ୍ଟର କରିଛି। ଆମେ ପୁଣି ଥରେ କହି ରଖୁଛୁ, ବିଭିନ୍ନ ଚଳଚ୍ଚିତ୍ରରେ, ବିଭିନ୍ନ ସିନେମାରେ ଆମେ ଏମିତି ଦୃଶ୍ୟ ଦେଖିଛୁ ଯେ ଶେଷ ଅଙ୍କରେ ଦେଖିବା ପାଇଁ ମିଳେ ଯେ ପୋଲିସ କିଛି ପ୍ଲାନ୍ କରିଥାଏ, ଯେଉଁ ପ୍ଲାନ୍ ଅନୁସାରେ ଅଭିଯୁକ୍ତମାନଙ୍କୁ ଗୁଳି କରେ ଏବଂ ଦର୍ଶାଇ ଦିଆଯାଏ ଯେ ଏମାନେ ଖସି ପଳାଉଥିଲେ, ପୋଲିସ ଉପରକୁ ଆକ୍ରମଣ କରୁଥିଲେ ଏବଂ ଆଉ କିଛି ସ୍ଥାନରେ ଦୁର୍ଘଟଣାରେ ସେମାନଙ୍କର ମୃତ୍ୟୁ ହେଲା ବୋଲି କୁହାଯାଏ। ଏ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଇଏ ହେଉଛି ହାଇଦ୍ରାବାଦ ନିକଟ 44 ନମ୍ବର ଜାତୀୟ ରାଜପଥର ଦୃଶ୍ୟ, ଯେଉଁଠି ଚେତନାପଲ୍ଲୀର ଓଭରବ୍ରିଜ୍ ପାଖରେ ପୁଲିସ ଏନକାଉଣ୍ଟର କରିଛି ଏବଂ ଅଭିଯୁକ୍ତମାନେ ଏହି ଜାଗାରୁ ଖସି ଚାଲିଯିବା ପାଇଁ ଉଦ୍ୟମ କରୁଥିଲେ। ପୁଲିସ ଶେଷରେ ଚାରି ଅଭିଯୁକ୍ତଙ୍କୁ ଗୁଳି କରିଛି। କେଉଁ ନା କେଉଁଠି ଉପରେ ଥାଇ ପୀଡ଼ିତାଙ୍କର ଆତ୍ମା ଶାନ୍ତି ଲାଭ କରିଥିବ ଯେ ଖୁବ୍ ଶୀଘ୍ର ପୀଡ଼ିତାମାନେ, ଯେଉଁମାନେ ଅଭିଯୁକ୍ତ ଥିଲେ ବା ଯେଉଁମାନେ ଦୁଷ୍କର୍ମକାରୀ ଥିଲେ, ସେମାନଙ୍କର ନର୍କ ପ୍ରାପ୍ତି ହୋଇଛି। ଏ ଜହ୍ଲାଦମାନଙ୍କର ବଞ୍ଚିବାର ଅଧିକାର ଥିଲା କି, ଏ ପ୍ରଶ୍ନ ଆସୁଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଯେ ପୋଲିସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଆସିବ, କେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର କଲା ତାକୁ ନେଇ ପ୍ରଶ୍ନ ଆସିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯିଏ ଏ କଥା ଶୁଣିବ ସେ ନିଶ୍ଚିତ ପୋଲିସକୁ ସାବାସୀ ଦେବ ଯେ ଜଣେ ଯୁବତୀଙ୍କୁ ଯୋଜନାବଦ୍ଧ ଭାବରେ ଦୁଷ୍କର୍ମ କରି ଜିଅନ୍ତା ଜାଳି ମାରି ଦେଇଥିବା ଏ ଜହ୍ଲାଦମାନଙ୍କୁ ଶେଷରେ ପୋଲିସ ଏନକାଉଣ୍ଟର କରିଛି ଏବଂ ଏଇମାନଙ୍କର ଅନ୍ତ ଠିକ୍ ଏମିତି ହିଁ ହେବାର ଥିଲା। ସାରା ଦେଶରେ ହଜାର ହଜାର ଲକ୍ଷ ଲକ୍ଷ ମହିଳା, ଯୁବତୀ ହାତରେ କ୍ୟାଣ୍ଡେଲ ଧରି ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଥିଲେ ଯେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯାଉ, ପୀଡ଼ିତାକୁ ନ୍ୟାୟ ଦିଆଯାଉ। ଶେଷରେ ଏହି ଜହ୍ଲାଦ, ଆପଣ ଚାରିଜଣ ଚିତ୍ର ଦେଖୁଛନ୍ତି, ଏମାନଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ପୁଲିସ ଏମାନଙ୍କୁ ଏନକାଉଣ୍ଟର କରିଛି। ପୁଲିସ ଦର୍ଶାଇଛି ଯେ ପୁଲିସକୁ ଚକମା ଦେଇ ଏମାନେ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ହୁଏତ ପୁଲିସ କିଛି କାହାଣୀର ଅବତାରଣା ନିଶ୍ଚିତ ଭାବରେ କରିବ, କିନ୍ତୁ ପ୍ରଶ୍ନ ଆସୁଛି ଯେ ଏମାନଙ୍କୁ ହତ୍ୟା କରି ମାମଲାକୁ ଅଧିକ ଦିନ ଗଡ଼େଇବା ପାଇଁ ଆଉ ପୋଲିସ ବିଚାର କରିନି। ହୁଏତ ରାଜ୍ୟ ସରକାରଙ୍କ ଠାରୁ, କେନ୍ଦ୍ର ସରକାରଙ୍କ ଠାରୁ ଏ ସମ୍ପର୍କରେ କ'ଣ ନିର୍ଦ୍ଦେଶ ଆସିଥିଲା ସେ ସମ୍ପର୍କରେ ଉହ୍ୟ ରହିଯିବ। ବରିଷ୍ଠ ପୋଲିସ ଅଧିକାରୀମାନେ କ'ଣ ବିଚାର କରିଥିଲେ ସେ ସମ୍ପର୍କରେ ତଥ୍ୟ ହୁଏତ ଲୋକଲୋଚନକୁ ଆସି ନପାରେ, କିନ୍ତୁ ଏକ ବଡ଼ ନାଟକୀୟ ଘଟଣାକ୍ରମରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରିଛି, ଯାହା ଆଶ୍ୱସ୍ତ କରିଛି ଅନେକ ବ୍ୟକ୍ତିଙ୍କୁ ଏବଂ ସେଠାରେ ଲୋକଙ୍କର ଭିଡ଼ ଧୀରେ ଧୀରେ ହେଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି 44 ନମ୍ବର ଜାତୀୟ ରାଜପଥର ଚେତନାପଲ୍ଲୀ ଓଭରବ୍ରିଜ୍। ଏହି ବ୍ରିଜ୍ ପାଖରେ ଅଭିଯୁକ୍ତମାନଙ୍କୁ ପୋଲିସ ନେଇ ଯାଉଥିଲା ବେଳେ ସେମାନେ ପୋଲିସକୁ ଚକମା ଦେଇ ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଯେଉଁ ଲୋମଟାଙ୍କୁରା ଘଟଣା ଘଟିଥିଲା ହାଇଦ୍ରାବାଦରେ, ଜଣେ ଯୁବତୀଙ୍କୁ ବା ଡାକ୍ତରାଣୀଙ୍କୁ ଜିଅନ୍ତା ଜାଳି ଦେଇଥିଲେ ଦୁଷ୍କର୍ମ ପରେ, ଚାରି ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଦୀର୍ଘ ଦିନ ପରେ ଦେଶରେ ଏକ ଏନକାଉଣ୍ଟର ଘଟଣା ସାମ୍ନାକୁ ଆସୁଛି ଏବଂ ପୋଲିସ ଦର୍ଶାଇଛି ଏ ଚାରିଜଣ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ। ଆମେ ଅନେକ ସମୟରେ ଜାଣୁ ଯେ ପୋଲିସ କିଛି ପ୍ଲାନ୍ କରେ। ଏଇ ଜହ୍ଲାଦମାନଙ୍କର ସମାଜରେ ବଞ୍ଚି ରହିବାର ଆବଶ୍ୟକତା ଯେତେବେଳେ ଅନୁଭବ କରା ନଯାଏ, କିଛି ପ୍ଲାନ୍ କରାଯାଏ, ତାକୁ ରୂପ ଦିଆଯାଏ ଏବଂ ତାକୁ ଅନ୍ୟ କିଛି ଦର୍ଶାଯାଏ। ଏ ଘଟଣା ମଧ୍ୟ ସେମିତି କିଛି ହେଇଥାଇପାରେ କି?
ଦେଖନ୍ତୁ, ଯୋଉ ଅପରାଧ ସେମାନେ କରିଥିଲେ, ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ସାରା ଦେଶ ଉପରେ ପଡିଥିଲା। ଦେଶବାସୀ ନିଶ୍ଚିତ ଭାବରେ ସେଥିରେ ତାଙ୍କର ପ୍ରତିକ୍ରିୟା ଜଣେଇଥିଲେ। କିନ୍ତୁ ତା ସତ୍ତ୍ୱେ ମୁଁ କହିବି ଯେ ଯୋଉ ଏନକାଉଣ୍ଟର ହେଇଛି ବୋଲି କୁହାଯାଉଛି, ଏଇଟା ବି ତଦନ୍ତ ହବା ଦରକାର। କାରଣ ଯୋଉମାନେ ଦୋଷ କରିଥିଲେ ସେ ବିଚାର ହେଇ ସେମାନେ ଦଣ୍ଡ ପାଇଥାନ୍ତେ। କି ପ୍ରକାର ଦଣ୍ଡ ପାଇଥାନ୍ତେ ସେଇଟା କୋର୍ଟ ଉପରେ ନିର୍ଭର କରେ, ପ୍ରମାଣ ତଥ୍ୟ ଉପରେ ନିର୍ଭର କରେ। କିନ୍ତୁ ତାଙ୍କର ଅପରାଧ ଅକ୍ଷମଣୀୟ, ଏଇଟା ସ୍ୱୀକାର କରିବାକୁ ପଡିବ। କିନ୍ତୁ ସେଇଟା ତାର ମୁଁ କହୁଛି ସେଇଟା ଗୋଟେ ତାର ଆଇନଗତ ଦୃଷ୍ଟିରୁ ସେଇଟା ଠିକ ହବା ଦରକାର। ଏନକାଉଣ୍ଟର ହେଇଯାଏ, କରାଯାଏନି। ଯୋଉଠି ହେଇଯାଏ ସେଠି ଲରେ ଅଛି, ସିଆରପିସି ର 46 ଏବଂ ଆଇପିସି ର ଆମର 96ରେ ଅଛି ଯେ ଆତ୍ମରକ୍ଷା ପାଇଁ କରାଯାଇପାରେ ବା ଜଣେ ଯିଏ ଅପରାଧ କରିଛି ତାକୁ ଗିରଫ କରିବା ପାଇଁ ଗଲାବେଳେ ସେ ଯଦି ପ୍ରତିଶୋଧ କରେ ତାହେଲେ ଏବଂ ସେଇ ଯୋଉ ଅଫେନ୍ସ କରିଥିବ ସେଇଟା ଯଦି ହ୍ୟାଙ୍ଗିଂ ଥିବ ବା ଆଜୀବନ କାରାଦଣ୍ଡ ଥିବ, ହୁଏତ ତାଙ୍କୁ ମାରି ଦିଆଯାଇପାରେ। ସେଇଟା ଲିଗାଲି ସେଇଟା।
ଶ୍ରୀଯୁକ୍ତ ନନ୍ଦ, ଏଇଠି ପୋଲିସ ଦର୍ଶାଇଛି ଯେ ସେମାନେ ଖସିଯିବା ପାଇଁ ଉଦ୍ୟମ କରୁଥିଲେ ଚେତନାପଲ୍ଲୀ ଓଭରବ୍ରିଜ ନିକଟରେ। ପ୍ରଶ୍ନ ବି ଆସିପାରେ ଯେ ପୋଲିସ ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ନେଉଛି ଗାଡ଼ିରେ ଚାରିଜଣ ଅଭିଯୁକ୍ତଙ୍କୁ, ଏମାନେ କେମିତି ଖସିଯିବେ? ଚାରିଜଣ ଏକାବେଳକେ ଖସିଯିବା ପାଇଁ କେମିତି ଉଦ୍ୟମ କରିବେ? ଏବଂ ମାନବାଧିକାର କଥା ଆସିବ, ଅନେକ କିଛି କଥା ଆସିବ। କିନ୍ତୁ ସାରା ଦେଶରେ ଆପଣ ଦେଖିବେ ଲକ୍ଷ ଲକ୍ଷ କୋଟି କୋଟି ଯୁବତୀ ଯେମିତି ରାସ୍ତାକୁ ଓହ୍ଲାଇଥିଲେ, ସବୁ ମହଲରେ ଗୋଟେ ପ୍ରତିବାଦ ହେଇଥିଲା ଯେ ଦୁଷ୍କର୍ମକାରୀଙ୍କୁ ସିଧାସଳଖ ଫାଶୀ ଦିଆଯାଉ, ନହେଲେ ନପୁଂସକ କରି ଦିଆଯାଉ। ତ।
ତ ତାର ପ୍ରଭାବ ମଧ୍ୟ ପୋଲିସ ଉପରେ ପଡ଼ିଲା କି? ପୋଲିସ କିଛିଟା ଚାପଗ୍ରସ୍ତ ହେଲା କି? ଏବଂ ପୋଲିସ ହେଲେ ମଧ୍ୟ ସେମାନେ ମଣିଷ, ଯେତେବେଳେ ସେମାନେ ଦେଖୁଛନ୍ତି ନିଜ ରାଜ୍ୟରେ, ନିଜ ସହରରେ ଜଣେ ଯୁବତୀଙ୍କୁ ଏମିତି ବର୍ବରତାର ସହିତ ଅମାନୁଷିକ ଭାବରେ ହତ୍ୟା କରାଯାଇଛି, ଜିଅନ୍ତା ଜାଳି ଦିଆଯାଇଛି, ଚାରିଜଣ ଯୋଜନାବଦ୍ଧ ଭାବରେ ଦୁଷ୍କର୍ମ କରିଛନ୍ତି, ସେମାନଙ୍କର ମଧ୍ୟ ମାନବିକତା ଅଛି, ମଣିଷ ପଣିଆ ଅଛି। ସେମାନେ ବି ଚିନ୍ତା କରୁଥିବେ ଯେ ଆମ ପାଖରେ ଥିବା ଏଇ ଚାରିଜଣଙ୍କର ସମାଜରେ ବଞ୍ଚି ରହିବାର, ଜଲ୍ଲାଦମାନଙ୍କର କୌଣସି ଅଧିକାର ହିଁ ନାହିଁ। ତ ଏମିତି କିଛି ଚିନ୍ତା ପୋଲିସ ଅଧିକାରୀମାନେ କରିଥିବେ, ଏକଥା କୁହାଯିବ କି?
ମୁଁ ଯୋଉଟା ପ୍ରଥମେ କହିଲି ତାକୁ ଦୋହରଉଛି, ତାଙ୍କର ଅପରାଧ ଅକ୍ଷମଣୀୟ, କିନ୍ତୁ ଯାହା ଆଇନ ବାଟରେ ଯୋଉ ପ୍ରକାର ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ବ୍ୟତିକ୍ରମ କରିକିରି ଆମେ ଯଦି କିଛି କରିବା ତାହେଲେ ସେ ମଧ୍ୟ ବେଆଇନ ହେବ। କିନ୍ତୁ ଏପରି ଯୋଉ ଘଟଣା ଘଟିଛି ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର।
ନାଇଁ ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟେ କଥା ଦେଖନ୍ତୁ, ପୋଲିସ ଯେତେବେଳେ ଏକୁ ସିଧାସଳଖ ଏନକାଉଣ୍ଟର ବୋଲି କହିଛି, ପୋଲିସ ତ ନିଶ୍ଚିତ ଭାବରେ ତା ପଛରେ କ'ଣ କାରଣ ଥିଲା, ସେମାନେ କେଉଁ ପରିସ୍ଥିତିରେ ଯାଉଥିଲେ, କ'ଣ ଆବଶ୍ୟକତା ପଡ଼ିଲା ପୋଲିସକୁ ଗୁଳି କରିବା ପାଇଁ, ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ନିଶ୍ଚିତ ଭାବରେ ପୋଲିସ କରିଥିବ ଏବଂ ଉପରିସ୍ଥ ଅଧିକାରୀ, ରାଜ୍ୟ ସରକାର, ତଦନ୍ତ କମିଟି ସମସ୍ତଙ୍କ ପାଖରେ ଉପସ୍ଥାପନ କରାଯିବ। ୟାକୁ ଆପଣ ଦୁଇଟି ଦିଗରୁ କହିପାରିବେ। ଗୋଟିଏ ଘଟଣା ସିଧାସଳଖ ସେମାନେ ସତରେ ଖସିଯିବା ପାଇଁ ଉଦ୍ୟମ କରୁଥିଲେ, ପୋଲିସ ତାଙ୍କୁ ଗୁଳି କରିଛି, କିମ୍ବା ପୋଲିସ ଏକ ଚତୁର ପ୍ଲାନ୍ କରି ସେମାନଙ୍କୁ ଏନକାଉଣ୍ଟର କରିଛି, ଯେଉଁ ପ୍ଲାନ୍ ସମ୍ପର୍କରେ ସେମାନେ ହୁଏତ ନ କହିପାରନ୍ତି, କିନ୍ତୁ ସେମାନେ ପାରିପାର୍ଶ୍ୱିକ ଅବସ୍ଥା ବାଧ୍ୟ କରିଥିଲା ସେମାନଙ୍କୁ ଗୁଳି କରିବା ପାଇଁ, ଏମିତି ସେମାନେ ନିଜର ସଫେଇ ମଧ୍ୟ ରଖିପାରିବେ।
ଏଇ ପୋଲିସ ଯୋଉ ସଫେଇ ଦଉଛି ମୁଁ ମନା କରୁନି, ସେଟା ସତ୍ୟ ହେଇପାରେ, କିନ୍ତୁ ତେବେ ବି ପ୍ରଶ୍ନବାଚୀ ଉଠେ ଯେ ଏତେ କଡ଼ା ସୁରକ୍ଷା ଭିତରେ ଥିବା ଯୋଉ ଅପରାଧୀ ଗୁରୁତର ଅପରାଧ କରିଛନ୍ତି ଏବଂ ସେଥିପାଇଁ ଫାଶୀ ଦଣ୍ଡ ବି ହୋଇପାରିଥାନ୍ତା, କିନ୍ତୁ କୋଉ ପରିସ୍ଥିତିରେ ସେମାନେ ଖସି ଯାଉଥିଲେ ଏବଂ ପୋଲିସ ତାଙ୍କୁ ମାରିଦେଇଛି ଏନକାଉଣ୍ଟରରେ, ଏଇଟା ମଧ୍ୟ ତଦନ୍ତ ହବା ଦରକାର।
ଶ୍ରୀଯୁକ୍ତ ନନ୍ଦ, ଜଣେ ବରିଷ୍ଠ ପୋଲିସ ଅଧିକାରୀ ଭାବରେ ଆପଣ ରିଟାୟାର୍ଡ ହେଇଛନ୍ତି, ସେଣ୍ଟ୍ରାଲରେ ବି ଆପଣ କାମ କରିଛନ୍ତି ଜାତୀୟ ସ୍ତରରେ। ପ୍ରଶ୍ନ ଆସୁଛି ଯେ ପୋଲିସ ଖୋଳପା ଭିତରକୁ ଯାଇ ଜଣେ ସାଧାରଣ ମଣିଷ ଭାବରେ ଯେତେବେଳେ ଆପଣ ବି ବିଚାର କରିବେ, ଆପଣ ଭୁଲି ଯାଆନ୍ତୁ ଶ୍ରୀଯୁକ୍ତ ଗୋପାଳ ନନ୍ଦ ପୂର୍ବତନ ପୋଲିସ ଡିଜି ବୋଲି, ପ୍ରଶ୍ନ ଆସୁଛି ଜଣେ ସ୍ୱାମୀ ଭାବରେ, ଜଣେ ବାପା ଭାବରେ, ଜଣେ ଭାଇ ଭାବରେ ଆପଣ ବି ସ୍ୱୀକାର କରିବେ କି ଯେ ଏଇ ଜହ୍ଲାଦମାନଙ୍କର ବଞ୍ଚିବାର ଅଧିକାର ନଥିଲା, ଯେଉଁମାନେ ଜଣେ ଝିଅକୁ ଏମିତି କଲବଲ କରି ମାରିଛନ୍ତି, ଏମାନଙ୍କ ପାଇଁ ଦଣ୍ଡ ବିଧାନ ବା ଶାସ୍ତି ଏମିତି ଦରକାର ଥିଲା? ତାରିଖ ଗଡ଼ାଯାଇ ଚାଲିବ, ଓକିଲ ଲଢ଼ିବେ, ଏମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଇପାରିବେ, ତଥ୍ୟ ପ୍ରମାଣ ମିଳିବନି, ହୁଏତ କାହାକୁ ଦଣ୍ଡ ହୋଇପାରେ, କାହାକୁ 7 ବର୍ଷ 14 ବର୍ଷ ଜେଲ୍ ହେଇପାରେ, କିନ୍ତୁ ଏ ଜହ୍ଲାଦମାନଙ୍କର ସଂସାରରେ ବଞ୍ଚି ରହିବାର କୌଣସି ଅଧିକାର ନଥିଲା। ଜଣେ ସ୍ୱାମୀ ଭାବରେ, ଜଣେ ଭାଇ ଭାବରେ, ଜଣେ ବାପା ଭାବରେ ଏକଥା ମଧ୍ୟ ଆପଣ ସ୍ୱୀକାର କରିବେ କି?
ନାଇଁ, ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ସେ ଯାହା ଆଗରୁ ମୁଁ କହିଲି ଯେ ଯାହା ସେମାନେ ଅପରାଧ କରିଛନ୍ତି ଫାଶୀ ଦଣ୍ଡ ହବା ଉଚିତ, କିନ୍ତୁ ସେ ଫାଶୀ ଦଣ୍ଡ ଦବ କିଏ? ବିଚାର ଦବ, ଆମମାନେ ପୋଲିସ ସେ ନିଷ୍ପତ୍ତି ନେଇପାରିବନି। କିନ୍ତୁ ଯୋଉ ପରିସ୍ଥିତିରେ ସେମାନେ ଖସି ଯାଉଥିଲେ ଏବଂ ତାଙ୍କୁ ମାରି ଦିଆଗଲା, ସେଇଟାକୁ ଆଖି ବୁଜି ଦେବାଟା ବି ଠିକ ହବନି, କାରଣ ଭବିଷ୍ୟତରେ ପୋଲିସ ମଧ୍ୟ କ୍ଷମତାର ଅପବ୍ୟବହାର କରି ବହୁତ ବ୍ୟକ୍ତିଙ୍କୁ ମାରି ଦେଇପାରେ।
ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ଇଏ ଗୋଟେ ନିଶ୍ଚିତ କହୁଛନ୍ତି ପୋଲିସ ନିଜ କ୍ଷମତାର ଅପବ୍ୟବହାର କରିପାରେ, କାହାକୁ ଏନକାଉଣ୍ଟର କରିପାରେ, ପୋଲିସର ବିରୋଧରେ, ଖାକି ବର୍ଦ୍ଦି ବିରୋଧରେ ତ ଅନେକ ଅଭିଯୋଗ ଆସେ, କିନ୍ତୁ ଆମର ଦଣ୍ଡବିଧାନ କାହିଁକି ହୁଏ? ଦଣ୍ଡବିଧାନ ହୁଏ ଏଇଥିପାଇଁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସମାନ ଦୋଷ କରିବା ପାଇଁ ଆଉ ଗୋଟିଏ ଦୋଷୀ ଉଦ୍ୟମ କରିବ ନାହିଁ। ଯଦି ସମାଜରେ ଆଇନ ପ୍ରତି ସମ୍ମାନ ଅଛି, ଦଣ୍ଡ ପ୍ରତି ଭୟ ଅଛି, ତାହେଲେ ହୁଏତ ସମାଜର ଯେଉଁ ଦୋଷ ଗୁଡ଼ିକ ହେଉଛି, ଭୁଲ ତ୍ରୁଟି ଗୁଡ଼ିକ ହେଉଛି, ତାହା ହେବ ନାହିଁ। କିନ୍ତୁ ଯଦି ଦଣ୍ଡବିଧାନ ପ୍ରତି ଡର ନ ରହିବ, ଆପଣ ଦେଖନ୍ତୁ ଉନ୍ନାଓରେ ଗତକାଲି ଗୋଟେ ଗଣଦୁଷ୍କର୍ମ ହୋଇଛି, ପୁରୀରେ ସମାନ ଅଭିଯୋଗ ଆସିଥିଲା, ପଶ୍ଚିମବଙ୍ଗରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ମାରି ଦିଆଯାଇଥିବାର ଖବର ଆସୁଛି ମାଲଦାରୁ। ତ ପ୍ରତିଦିନ ହଜାର ହଜାର ଯୁବତୀ ଏମିତି ଦୁଷ୍କର୍ମର ଶିକାର ହେଉଛନ୍ତି। ତ କେଉଁ ନା କେଉଁଠି ଦୁଷ୍କର୍ମକାରୀଙ୍କ ମନରେ ଗୋଟେ ଡର ରହିବାର ଅଛି, ଗୋଟେ ଭୟ ରହିବାର ଅଛି ଯେ ଆମେ ଯଦି ଦୁଷ୍କର୍ମ କରୁଛୁ, ଧରା ପଡ଼ୁଛୁ, ତାହେଲେ ନିଶ୍ଚିତ ଆମକୁ ମୃତ୍ୟୁଦଣ୍ଡ। ଯଦି ସେମାନେ ଭାବିବେ ଆମେ ଓକିଲକୁ ପଇସା ଦେଇ ଖସି ଯାଇପାରିବୁ, ବେଲ୍ରେ ଆସି, ଆପଣ ଦେଖିବେ ଉନ୍ନାଓରେ ଗତକାଲି ସମାନ ଘଟଣା ଘଟିଛି, ଅଭିଯୁକ୍ତ ଜେଲ୍ରେ ଥିଲେ, ବେଲ୍ରେ ଆସି ଦୁଷ୍କର୍ମକାରୀମାନେ ଜାଳି ଦେଇଛନ୍ତି ଜଣେ ଝିଅକୁ। ତ ଯଦି ଆଇନ ପ୍ରତି, ଯଦି ଦଣ୍ଡ ପ୍ରତି ଭୟ ନ ରହିବ, ତାହେଲେ ହୁଏତ ସମାଜକୁ ସୁଧାରିବା ମୁସ୍କିଲ ହେଇଯିବ, ଯେତେ ଆଇନ ବ୍ୟବସ୍ଥା ରହୁନା କାହିଁକି।
ନାଇଁ, ଆପଣଙ୍କର ଯୋଉ ସ୍ୱରରେ ଆପଣ କହୁଛନ୍ତି, ମୁଁ ଆପଣଙ୍କ ସହିତ ଏକମତ ଯେ ଏଇ ପ୍ରକାର ଦୋଷୀଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବା ଦରକାର। ଏବଂ ଫାଶୀ ଆଇନରେ ମଧ୍ୟ ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି ଏବଂ ଆମେ ସେଇଟାକୁ ବିଚାରାଳୟ ଉପରେ ଛାଡ଼ିଦେବା ଏବଂ ଆମେ ଦେଖୁଛୁ ବିଚାରାଳୟ ମଧ୍ୟ କେତେ କେସରେ ଫାଶୀ ଦଣ୍ଡ ଦଉଛନ୍ତି। କିନ୍ତୁ ତେବେ ସେଇଟା ମୁଁ ଜଣେ ପୋଲିସ ଅଫିସର ହିସାବରେ କହିବି, ଏ ନିଷ୍ପତ୍ତି କୋର୍ଟ ନଉ, ସେ ନିଷ୍ପତ୍ତି ଜନତାର ପ୍ରତିକ୍ରିୟାରେ ପୋଲିସ ପ୍ରଭାବିତ ହେଇ ଏପରି କୌଣସି କାର୍ଯ୍ୟ ନ କରୁ ଯେ ଜଣେ ଦୋଷୀକୁ ଆମେ ଆମେ ମାରିଦେବା, କାରଣ ଆମର ସୁଯୋଗ ଅଛି ମାରିଦେବା ପାଇଁ, ପ୍ରତିକ୍ରିୟା କଠିନ ହେଇଛି ଲୋକମାନଙ୍କର, ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କୁ ମାରିଦେବା, ସେଇଟା ମୁଁ ତେବେ ବି ଗ୍ରହଣ କରିପାରୁନି। କିନ୍ତୁ ଏହା ଗ୍ରହଣ କରୁଛି ତାଙ୍କୁ ଫାଶୀ ଦଣ୍ଡ ମିଳିବା ଉଚିତ ଏବଂ ସେଥିପାଇଁ ଯାହା ତଥ୍ୟ ପ୍ରମାଣ ସେଇଟା କୋର୍ଟ ଆଗରେ ଉପସ୍ଥାପିତ କରି ପୋଲିସ ସେଇ ଦାୟିତ୍ୱ ପୋଲିସର, ପୋଲିସ କରିବା ଉଚିତ।
ଶ୍ରୀଯୁକ୍ତ ନନ୍ଦ, ଜଣେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଭାବରେ ସାଇବରାବାଦ ପୋଲିସର ଯେଉଁ ଅଧିକାରୀମାନେ ଏ ଏନକାଉଣ୍ଟର କରିଛନ୍ତି, ଆପଣଙ୍କ ନଜରରେ ସେମାନେ ହିରୋ ନା ଭିଲେନ?
ସେଇଟା ତଦନ୍ତ ପରେ ମୁଁ କହିବି, ଆଗୁଆ କହିପାରିବିନି, କାରଣ ଯୋଉ ପରିସ୍ଥିତିରେ କରାଯାଇଛି ସେଇଟାକୁ ମୋର ବି ସନ୍ଦେହ ରହିଛି। ସେଇ ପରିସ୍ଥିତିରେ ମୁଁ ଆଗୁଆ କହିପାରିବିନି ହିରୋ ବୋଲି। ଯେକୌଣସି ଲୋକ ଏପରି ଯଦି ପୋଲିସ ଅଫିସର ଯଦି କରନ୍ତି, ଆମେ ତାଙ୍କୁ ହିରୋ ବୋଲି କହିବା, ତାର କୁପ୍ରଭାବଟାକୁ ଆପଣମାନେ ବି ସହ୍ୟ କରିପାରିବେନି। ସେଇ ମିଡିଆ ମଧ୍ୟ ଦିନେ ଆସିବ, ପୋଲିସ କହିବ ମର୍ଡର କରିଛି, ତ ସେଇଟା ବି ମଧ୍ୟ ମୁଁ ଗ୍ରହଣ କରିପାରିବିନି। ତେଣୁ ଯାହା ହେଲେ ମଧ୍ୟ ଆଇନର ଶାସନ ଦେଶରେ ଅଛି। ହୁଏତ ବହୁତ ସେଥିରେ ତ୍ରୁଟି ରହିଛି, ବହୁତ ଲୋକ ଖସି ଯାଉଛନ୍ତି, କିନ୍ତୁ ଆଇନ ତ କହୁଛି 100 ଲୋକରୁ 99 ଲୋକ ଖସି ଯାଆନ୍ତୁ ପଛେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ସେ ଦଣ୍ଡ ନ ପାଉ। ଏଇ ଯୋଉ ପ୍ରକାର ଯୋଉ ଆଇନର ବ୍ୟବସ୍ଥା ଅଛି,
କିନ୍ତୁ ଏଇ ବ୍ୟବସ୍ଥା ପୁରୁଣାକାଳିଆ ଢାଞ୍ଚା, କାହିଁକି 99 ଜଣ ଖସିଯିବେ? କାହିଁକି ସମସ୍ତ ଅଭିଯୁକ୍ତ ଧରା ପଡ଼ିବେନି? କାହିଁକି ସମସ୍ତ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ ହେବନି? ଆଇନର ଫାଙ୍କ ଦେଇ, ଆଇନର ଗଳା ବାଟ ଦେଇ, ଓକିଲଙ୍କର ତଥ୍ୟ, ଓକିଲଙ୍କର ଯୁକ୍ତି ଅନୁସାରେ, ତଥ୍ୟ ପ୍ରମାଣ ଅନୁସାରେ ଆପଣ ଏମିତି ଅନେକ ଶହ ଶହ କେସ୍ ବି ଆପଣ ଆପଣଙ୍କ ପୋଲିସ ଚାକିରି ଜୀବନ ଭିତରେ ଦେଖିଥିବେ ଯେ ଅନେକ ଅପରାଧୀ ଆପଣ ଯେଉଁମାନଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ କରୁଥିବେ, ସେମାନେ ଖସି ଯାଇଥିବେ। ତଥ୍ୟ ପ୍ରମାଣ ଦରକାର, ସାକ୍ଷୀ ପ୍ରମାଣ ଦରକାର। ଭଲ ଓକିଲ ଯଦି ମାମଲା ପରିଚାଳନା କଲେ ତାହେଲେ ଅଭିଯୁକ୍ତ ଖସିଯିବାର ଅନେକ ଆଶଙ୍କା ରହିଛି। ଆପଣ ମଧ୍ୟ ଅନେକ ଏମିତି ଦେଖିଥିବେ। କିନ୍ତୁ ପ୍ରକୃତରେ ବର୍ତ୍ତମାନ ସମୟରେ ଚିନ୍ତା କରିବାର ସମୟ ଆସିଛି, କାହିଁକି ଅପରାଧୀ ଖସିଯିବ? କାହିଁକି ଆଇନର ଗୋଟେ ଫାଙ୍କ ଗଳା ବାଟ ଦେଇ ଅପରାଧୀ ଖସିଯିବାର କେଉଁଠି ନା କେଉଁଠି ଟିକେ ଆଶଙ୍କା ରହିବ? ହୁଏତ ଆପଣ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ତାହା ଗ୍ରହଣଯୋଗ୍ୟ ଯେ ପୋଲିସ ନିଜ କ୍ଷମତାର ଅପବ୍ୟବହାର କରିବାର କୌଣସି ଅଧିକାର ନାହିଁ। ପୋଲିସ କେଉଁ ପରିସ୍ଥିତିରେ ଗୁଳି କରିଛି, କିନ୍ତୁ ଅନେକ ଦୁଷ୍କର୍ମକାରୀ ଯେଉଁମାନେ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଏ ଘଟଣା ଭୟ ସଞ୍ଚାର କରିବ। ଏବଂ ଅନେକ ପୀଡ଼ିତା ଯେଉଁମାନେ ଦୁଷ୍କର୍ମ ଶିକାର ହୋଇଛନ୍ତି, ପୀଡ଼ିତା ପ୍ରାଣ ହରାଇଛନ୍ତି, ବଞ୍ଚି ରହିଛନ୍ତି, ସେମାନଙ୍କର ପରିବାର ଉପରେ ଯାହା ବିତୁଛି, ଏ ଘଟଣା ନିଶ୍ଚିତ ଭାବରେ ସେମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିବ। ଏକଥାକୁ ସ୍ୱୀକାର କରିବେ କି ନାହିଁ?
ନାଇଁ, ସେଇ ଯୋଉ ଆପଣ ଯୋଉ ପ୍ରକାର ମନ୍ତବ୍ୟ ଦେଲେ, ଏଇଟା ସ୍ୱାଭାବିକ ପରିସ୍ଥିତି ଅନୁସାରେ ଏପରି ମନ୍ତବ୍ୟ ମୁଁ ତାକୁ ଅଗ୍ରାହ୍ୟ କରୁନି। ତେବେ ମୁଁ କହିବି, ଆପଣ ମଧ୍ୟ ଦିନେ ଆସିବ ଯେତେବେଳେ ଜଣେ ନିରୀହ ବ୍ୟକ୍ତିକୁ ଯଦି ଆମେ ପୋଲିସ ଜଜମେଣ୍ଟ ତା ଉପରେ ପାସ୍ କରିକିରି ତାପରେ ତାକୁ ଦଣ୍ଡ ଦିଏ, ଆପଣ ବି ଗ୍ରହଣ କରିବେନି। କାରଣ ବହୁ କ୍ଷେତ୍ରରେ ହେଇଛି, ବହୁତ ରାଜ୍ୟରେ ଆମେ ଦେଖୁଛୁ ପୋଲିସ ମଧ୍ୟ ମାତ୍ରାଧିକ କାର୍ଯ୍ୟ କରେ, କେତେ ରାଜ୍ୟରେ ମାତ୍ରାଧିକ କାର୍ଯ୍ୟ ହୁଏ ନାହିଁ। ତେଣୁ ଆମେ ପୋଲିସକୁ ସେ ଯଦି ସ୍ୱାଧୀନତା ଦେବା, ସେମାନେ ନିଷ୍ପତ୍ତି ନେବେ କିଏ ଦୋଷୀ କିଏ ନିର୍ଦ୍ଦୋଷ, ଏହାର ପରିଣାମ ଭୟାବହ ହେବ। କିନ୍ତୁ ଯେଉଁମାନେ ଲ କରିଛନ୍ତି ସେ ଆଇନରେ ବ୍ୟବସ୍ଥା କରିଛନ୍ତି କୋଉ ପରିସ୍ଥିତିରେ ପୋଲିସ ମାରିପାରିବ। ସେ ଯୋଡ଼ିଏ କାରଣ ମୁଁ ଯାହା କହିଲି, 46 CrPC ଏବଂ IPC ର ଯୋଉ ଅଛି ଆମର 96, ଏଇ ଦିଟା ଧାରା ଅନୁସାରେ ପୋଲିସ ହୁଏତ ମାରିଦେଇ ପାରିବ।